ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି କରାଯାଇଛି। ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବାପା। ଆଦିତ୍ୟ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ କରିବାକୁ ହାଇକୋର୍ଟରେ ଆଦିତ୍ୟଙ୍କ ପରିବାର ପକ୍ଷରୁ ଦାଖଲ ହୋଇଛି ପିଟିସନ। କ୍ରାଇମବ୍ରାଞ୍ଚ ତଦନ୍ତରେ ଶିଥିଳତା ଯୋଗୁଁ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବୋଲି କହିଛନ୍ତି। ସେପଟେ ଆଜି ଆଦିତ୍ୟଙ୍କ ତିନି ସହଯୋଗୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ପପୁ ଓ ଦୀପକର ଲାଇ ଡିଟେକ୍ସନ ଶେଷ ହୋଇଛି। ଲାଇ ଡିଟେକ୍ସନ ଟେଷ୍ଟରେ ପପୁଙ୍କୁ ଏକ୍ସପର୍ଟ ଟିମ୍ 25ଟି ପ୍ରଶ୍ନ ପଚାରିଥିବା ଜଣାପଡ଼ିଛି।
ମେଣ୍ଟାଲ କଣ୍ଡିସନ ଯାହା ବି ଥିଲା, ଆମ ପାଖକୁ କେହି ଆସିଲେନି, ଆମ ସିଗ୍ନେଚର ବି କେହି ନେଲେନି। ମନ ଇଚ୍ଛା ଯାଇକି ସବୁ କେସ୍ ଦେଲେ। କେହି ଆସିକି ବାପାଙ୍କୁ ବି ଟିକେ ଡାକିଲେନି କି ଦସ୍ତଖତ ବି ନେଇକି ଗଲେନି, ଯେଉଁଟାକି ଘର ଲୋକ ନଦେଲେ ସବୁଯାକ ବି ଇନଭାଲିଡ଼ କହିବାକୁ ଗଲେ। ତ ସେଇଭଳିଆ ଜାଗାରେ ଦେଲେନି। ପରବର୍ତ୍ତୀ ସମୟରେ ମୁଁ ବି ଯେତେବେଳେ କହିଲି, ବାପା ମୁଁ ଲେଖି ଦେଉଛି, ତମେ ଆମେ ତିନି ଜଣ ଯାକ ସାଇନ୍ ମାରିଦେବା, ନେଇକି ଦେଇ ଦେଇ ଆସିବା, ସେତେବେଳେ ତାଙ୍କୁ ମୁଁ ଜାଣିନି କିଏ ମନା କରିଥିଲା, କିଏ କ'ଣ କହିଥିଲା, ଆଶ୍ରମ କି ଓକିଲ, ସେ କହିଲେ ନାଇଁ ପିଲାମାନେ ଦେଇଛନ୍ତି, ଏବେ ଦେବା ପାଇଁ ମନା କରିଛନ୍ତି। ତାପରେ ପରେ କ୍ରାଇମବ୍ରାଞ୍ଚ ହାତକୁ କେସ୍ ଗଲା। ଗୋଟେ ଇନଭେଷ୍ଟିଗେସନ୍ ଚାଲିଲା ବେଳେ କେସ୍ଟା ଦେବା ଏଇଟା କେଉଁ ଜାଗାରେ ବି ନିୟମ ନୁହେଁ, ସେଇଟା କିଛି ତାର ଭ୍ୟାଲ୍ୟୁ ହିଁ ନଥାଏ। ତ ଗୋଟେ ଇନଭେଷ୍ଟିଗେସନ୍ ଯେହେତୁ ଚାଲିଥିଲା, ମୁଁ ଦେଉନଥିଲି। ମୋତେ ଏବେ ଲାଗିଲା ଦେବାଟା ଠିକ୍, ଉପଯୁକ୍ତ ସମୟ ଆସିଯାଇଛି, ମୁଁ ଦେଇଛି।
ନାଇଁ, ସେ ତ ତାଙ୍କର ତଦନ୍ତ ଚଳାଇଛନ୍ତି। ହେଲେ ମୁଁ ଆରମ୍ଭରୁ କେସ୍ଟା ବି ଦେଇନଥିଲି ନା, ସେଥିପାଇଁ ମୁଁ ସିବିଆଇ ତଦନ୍ତ ପାଇଁ ମୋ ପୁଅକୁ
ହାଇକୋର୍ଟରେ ଆପଣ କେସ୍ ଦେଇପାରିଥାନ୍ତେ, କିନ୍ତୁ ସିବିଆଇ
ସିବିଆଇ ତଦନ୍ତ ପାଇଁ ଦେବି ନା କେସ୍ଟା। ସିବିଆଇ ଇନକ୍ୱାରି ହେଲେ ସେ ଖୋଳତାଡ଼ କରିକି ବାହାରି କରିଦେବେ।
ଆପଣ କ୍ରାଇମବ୍ରାଞ୍ଚ ଉପରେ ତାହେଲେ ଭରସା ତୁଟେଇ ଦେଇଛନ୍ତି?
ନାଇଁ, ଭରସା ତୁଟେଇ ନାହିଁ, ସେ ତାଙ୍କର ଚଳାଇଛନ୍ତି, ତାଙ୍କର ତ ରେଜଲ୍ଟ ଆସିନି, ଭରସା କେମିତି ତୁଟାଇବି ହେଲେ?
ତେବେ ସିଧାସଳଖ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ। ଦୁଷ୍ମନ୍ତ, ଅନେକ ଦିନ ଧରି ଆଦିତ୍ୟଙ୍କ କେସ୍ ଶିଥିଳ ହୋଇ ପଡ଼ି ରହିଥିଲା, ବର୍ତ୍ତମାନ ଯଦିଓ ଆକ୍ଟିଭ ମୋଡକୁ ଆସିଛି। ଗତକାଲି ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ଆଜି ପପୁ, ବିକାଶ ଏବଂ ଦୀପକଙ୍କର ଲାଇ ଡିଟେକ୍ସନ ଚାଲୁଛି। ଏହା ଭିତରେ ବିଦ୍ୟାଶ୍ରୀ ଏବଂ ତାଙ୍କ ବାପା ସେପଟେ ଯାଇ ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନର ଅଧିକ ତଥ୍ୟ କ'ଣ?
ଦେଖନ୍ତୁ ମଧୁ, ସବୁଠାରୁ ବଡ଼ କଥା ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ପ୍ରତିଦିନ କିଛି କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛନ୍ତି। ତେବେ ଦେଢ଼ ମାସ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନାହିଁ ଯେ ଏହା ହତ୍ୟା ନା ଆତ୍ମହତ୍ୟା। ତେବେ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଯିବାର 27 ଦିନ ବିତିଲାଣି, କିନ୍ତୁ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ। ଏପରି ସମୟରେ କେଉଁଠି ନା କେଉଁଠି ଯେଉଁ ଗତକାଲି ଯେଭଳି ଭାବରେ ବିଦ୍ୟାଶ୍ରୀଙ୍କୁ ଲାଇ ଡିଟେକ୍ସନ୍ କରାଗଲା ଏବଂ 43ଟି ପ୍ରଶ୍ନ ଥିଲା, ଅନେକ ଦିଗ ଉପରେ ଯେଉଁ ଦିଗ ଉପରେ ସନ୍ଦେହ ଥିଲା ତାଙ୍କର, ଯେଭଳି କି ଯେଉଁ ତଥ୍ୟ ନୂଆ ତଥ୍ୟ ପାଇବା ପାଇଁ ଏବଂ ତଦନ୍ତର ଦିଗକୁ ଆଗକୁ ନେବା ପାଇଁ କିଛି ନୂଆ ତଥ୍ୟ ପାଇବା ପାଇଁ ଏବଂ ଏ ଘଟଣାର ସତ୍ୟାସତ୍ୟ ହତ୍ୟା ନା ଆତ୍ମହତ୍ୟା ତାର ଖୁଲାସା କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଲାଇ ଡିଟେକ୍ସନ୍ କରାଯାଇଥିଲା ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀରେ। ତେବେ ଘଟଣା ଯେଉଁ ଲାଇ ଡିଟେକ୍ସନ୍ ହେଲା, ସେ ତାର ଗୋଟିଏ ପରଦିନ ମାନେ ଦିନେ ପରେ ହାଇକୋର୍ଟରେ ପିଟିସନ୍ ଦାଖଲ କରିବା ଆଦିତ୍ୟଙ୍କ ପରିବାର ପକ୍ଷରୁ, ଆଦିତ୍ୟଙ୍କ ବାପା ମା ଓ ବିଦ୍ୟାଶ୍ରୀ ଆଜି ଯାଇ ଯେଉଁ ହାଇକୋର୍ଟରେ ପିଟିସନ୍ ଦାଖଲ କରିଛନ୍ତି ଯେ ଏହାର ଏଇ ଆଦିତ୍ୟ ଦାସ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ କରାଯାଉ। ନିହାତି ଭାବରେ ଏଇ ଗୋଟେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଚାଲିଥିବା ସମୟରେ ଯେଉଁ ସିବିଆଇ ତଦନ୍ତ ଦାବି କରିବା, ଏଥିପାଇଁ ପିଟିସନ୍ ଦାଖଲ କରିବା ଗୋଟେ ନୂଆ ମୋଡ଼ ନେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟିଏ କଥା ଯଦି ଆମେ କହିବା, କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ତାଙ୍କର ଭରସା ତୁଟି ଯାଇଛି। ଦୀର୍ଘ 27 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସତ୍ୟାସତ୍ୟ ସାମ୍ନାକୁ ଆସିନଥିଲା। ଜିଆରପି ଯେଉଁ ଜାଗାରେ ଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ସେଇ ଜାଗାରେ ରହିଛି। ତେବେ ଶେଷରେ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଥିବା ସମୟରେ ବିଦ୍ୟାଶ୍ରୀ ଯାଇ ପିଟିସନ୍ ଦାଖଲ କରିବା ଏବଂ ଆଦିତ୍ୟଙ୍କ ବାପା ମା ପିଟିସନ୍ ଦାଖଲ କରିଛନ୍ତି ହାଇକୋର୍ଟରେ, ତେଣୁ ନିହାତି ଭାବରେ ଆମେ କହିପାରିବା ଏକ ନୂଆ ମୋଡ଼ ନେଇଛି ଏବଂ ଏହାର ତଦନ୍ତ କେଉଁ ଆଡ଼େ ଯିବ। ଅନ୍ୟପଟେ ଯଦି ଦେଖିବା, ଆଜି ହେଉଛି ଆଦିତ୍ୟଙ୍କ ସହଯୋଗୀ ଯେଉଁ ବିକାଶ, ପପୁ ଏବଂ ଦୀପଙ୍କର ଲାଇ ଡିଟେକ୍ସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ରହିଛି, ବିକାଶ ଏବଂ ପପୁଙ୍କର ଲାଇ ଡିଟେକ୍ସନ୍ ସରିଛି ଏବଂ ଦୀପକ ଯେଉଁ ରହିଛନ୍ତି ତାଙ୍କ ବନ୍ଧୁ ଆଦିତ୍ୟଙ୍କ ସହଯୋଗୀ, ତାଙ୍କର ବର୍ତ୍ତମାନ ଲାଇ ଡିଟେକ୍ସନ୍ ଚାଲିଛି। ତେବେ ପପୁଙ୍କୁ ଯାହା ପୋଲିସ ସୂତ୍ରରୁ ଯାହା ଆମ ପାଖରେ ଖବର ଅଛି, ପପୁଙ୍କୁ ପାଖାପାଖି 25ଟି ପ୍ରଶ୍ନ ପଚାରିଥିଲେ ଏବଂ ଅନେକ ଯେଉଁ ଆଶ୍ରମର ଆର୍ଥିକ ନେଣଦେଣ କାରବାର, ଯେଉଁ ପପୁ ଯେଉଁ 70,000 ଟଙ୍କା ଯେଉଁ ଆଦିତ୍ୟଙ୍କ ପାଖରୁ ନେଇଥିଲେ ଆଶ୍ରମ ଟଙ୍କା, ସେ ନେଇ ପ୍ରଶ୍ନ କରିଥିଲେ। ଏବଂ ସବୁଠାରୁ ବଡ଼ କି ପଏଣ୍ଟ, ଯେଉଁ ଆଦିତ୍ୟଙ୍କର ଡାଏରୀ, ଯେଉଁ ଡାଏରୀରେ ସୁଇସାଇଡ୍ ନୋଟ୍ ଲେଖିଥିଲେ 4 ପୃଷ୍ଠାର, ସେଇ ଡାଏରୀକୁ ଘଟଣା ଘଟିବା ଦିନ ପଢ଼ିଥିଲେ କି ଏବଂ ଯଦି ତାଙ୍କ ହାତରେ ଲାଗିଥିଲା ସେ ପଢ଼ି କାହିଁକି ପୋଲିସକୁ ଇନଫର୍ମ କରିନଥିଲେ, ଦିନେ ପରେ କାହିଁକି ଇନଫର୍ମ କଲେ ଏବଂ ଯେଉଁ ପ୍ରଥମ ଅଭିଯୋଗ ଆଣିଥିଲେ ଯେ ଆଦିତ୍ୟ ଏବଂ ବିଦ୍ୟାଶ୍ରୀଙ୍କ ମଧ୍ୟରେ କଳହ ଥିଲା ଏବଂ ତାଙ୍କ ମଧ୍ୟରେ କୌଣସି ସମ୍ପର୍କ ଠିକ୍ ନଥିଲା ଏବଂ ଯେଉଁଥିପାଇଁ ଝଗଡ଼ା ଲାଗୁଥିଲା ଏବଂ ଏହା ମୃତ୍ୟୁର କାରଣ ହେଇଥାଇପାରେ ବୋଲି ଏଭଳି ପ୍ରାଥମିକ ଭାବରେ ଜିଆର୍ପିକୁ ମଧ୍ୟ ଅଭିଯୋଗ କରିଥିଲେ। ଜେରା ସମୟରେ ତାଙ୍କ ପାଖରେ ତଥ୍ୟ ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚକୁ ବି ଦେଇଥିଲେ। ନିହାତି ଭାବରେ କହିପାରିବା, ଗୋଟିଏ ପଟେ ଯଦି ବିଦ୍ୟାଶ୍ରୀଙ୍କ ଉପରେ ପ୍ରଶ୍ନ ଉଠାଉଛି ଏବଂ ଲାଇ ଡିଟେକ୍ସନରେ କହିଛନ୍ତି ବିଦ୍ୟାଶ୍ରୀଙ୍କ ବିଷୟରେ ଯେ ଇନଭଲଭମେଣ୍ଟ ରହିଛି ଏବଂ ବିଦ୍ୟାଶ୍ରୀଙ୍କର ଯେଉଁ ଝଗଡ଼ା ଥିଲା, ପାରିବାରିକ ଗଣ୍ଡଗୋଳ ଥିଲା ଏବଂ ଆଶ୍ରମରେ ଯେଉଁ ଇନଭଲଭମେଣ୍ଟ ବିଦ୍ୟାଶ୍ରୀ କରୁଥିଲେ, ତାକୁ ନେଇ ହୁଏତ ମାନସିକ ସ୍ତରରେ ସେ ଚାପଗ୍ରସ୍ତ ଥିଲେ ଆଉ ସେଇଥିପାଇଁ ଆତ୍ମହତ୍ୟା କରିଥାଇ ପାରନ୍ତି ବା ଯେଉଁ ତାଙ୍କର ହତ୍ୟାକାଣ୍ଡ
ନିହାତି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ତ ତଦନ୍ତ କରୁଛି। ଏପଟେ ଗତକାଲି ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି, ସେପଟେ ଆଜି ତାଙ୍କର ତିନି ବନ୍ଧୁ ବା ଆଶ୍ରମର ସହଯୋଗୀ ଆମେ ମଧ୍ୟ କହିପାରିବା, ସଂଗଠନର ସହଯୋଗୀ ମଧ୍ୟ ଆମେ କହିପାରିବା, ପପୁ, ବିକାଶ, ଦୀପକ, ସମସ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ତଦନ୍ତ ପରେ ହିଁ ସମସ୍ତଙ୍କର ଅପେକ୍ଷା ରହିଛି ଆଦିତ୍ୟଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ। ଖବର ଉପରେ ନଜର ରଖନ୍ତୁ ଦୁଷ୍ମନ୍ତ। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।